ପୁଣି ଏକ ନୂତନ ହୋମୱାର୍କ ଆପଣଙ୍କୁ ସ୍ୱାଗତ। ଏହି ହୋମୱାର୍କରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ଉପରେ ପଢ଼ିବା। ପ୍ରଥମେ ଦେଖିବା 6 ଓ 8ର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ବାହାର କରିବା। ପୂର୍ବ ହୋମୱାର୍କରେ, ପୂର୍ବ ପାଠରେ ଆମେ ଗୁଣନୀୟକ କିପରି ବାହାର କରିବା ଠିକ୍ସେ ପଢ଼ିଛନ୍ତି। ଗୁଣନୀୟକ ଗୁଡ଼ିକ କେଉଁ ପ୍ରୋସେସ୍ରେ ବାହାର କରିବା ଆମେ ଦେଖିଛନ୍ତି। ତ ବର୍ତ୍ତମାନ କ'ଣ କରିବା? 6ର ଗୁଣନୀୟକ ବାହାର କରିବା। ତ 6ର ଗୁଣନୀୟକ ବାହାର କରିବା ପାଇଁ ପ୍ରଥମେ କ'ଣ କରିବା? 1, 2, 3, 6 ଆମେ ଲେଖିବା। ଏ ସମସ୍ତ ସଂଖ୍ୟା ଦ୍ୱାରା 6 ବିଭାଜ୍ୟ ହେଉଛି 6। ତ ତେଣୁ ଆମେ ଏସବୁ ସମସ୍ତ ସଂଖ୍ୟାକୁ ଆମେ 6ର ଗୁଣନୀୟକ ବୋଲି କହିବା। ସେହିପରି ଭାବରେ 8ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8। 1, 2, 4, 8 ଦ୍ୱାରା 8 ବିଭାଜ୍ୟ। ତେଣୁ ଏ ସମସ୍ତ ସଂଖ୍ୟାକୁ ଆମେ 8ର ଗୁଣନୀୟକ ବୋଲି କହିବା। ଏଠାରେ 6 8ର ସାଧାରଣ ଗୁଣନୀୟକ କ'ଣ? 1, 6ର ଗୁଣନୀୟକ ଏବଂ 8ର ଗୁଣନୀୟକ ଉଭୟରେ ଯେଉଁ ଗୁଣନୀୟକ ଅଛି, ଯେଉଁ ଗୁଣନୀୟକ ଗୁଡ଼ିକ ଅଛି, ସେଇ ଗୁଣନୀୟକ ଗୁଡ଼ିକୁ ଆମେ ସାଧାରଣ ଗୁଣନୀୟକ ବୋଲି ଆମେ କହିବା। ଏଠାରେ 6 ଓ 8ର ସାଧାରଣ ଗୁଣନୀୟକ ହେଉଛି 1 ଏବଂ 2। ତ ଆମେ କ'ଣ କରିବା? ତୁମ ପାଇଁ କାମ ଦିଆହେଇଛି। ତ ତୁମ ପାଇଁ କାମରେ କ'ଣ ଦିଆହେଇଛି? କେତେ ଗୁଡ଼ିଏ ସଂଖ୍ୟା ଯୋଡ଼ା ଦିଆଯାଇଛି, ସେଇ ସଂଖ୍ୟା ଯୋଡ଼ାର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ଆମେ ବାହାର କରିବା। ତ ଏଠି ପ୍ରଥମ ପ୍ରଶ୍ନ ହେଲା 15 45, ଦ୍ୱିତୀୟ ପ୍ରଶ୍ନ ହେଲା 18 24, ତୃତୀୟ ପ୍ରଶ୍ନ ହେଲା 25 15, 24 36, 12 18 ଏବଂ 10 30। ଏ ସମସ୍ତ ସଂଖ୍ୟାର ଆମେ ସାଧାରଣ ଗୁଣନୀୟକ ବାହାର କରିବା। ତ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଜାଣିଲେ ଯେ ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ଆମେ ସାଧାରଣ ଗୁଣନୀୟକ ବୋଲି କହିବା। ତ ଦୁଇଟି ସଂଖ୍ୟାର ଗୁଣନୀୟକ ଥିବ, ସେଥିମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ହେଇଥିବେ, ପ୍ରଥମ ସଂଖ୍ୟାର ମଧ୍ୟ ଗୁଣନୀୟକରେ ସେଇ ସଂଖ୍ୟା ଥିବ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ମଧ୍ୟ ସେଇ ସଂଖ୍ୟା ଥିବ, ସେ ଯେଉଁ ସଂଖ୍ୟା ଗୁଡ଼ିକ ଉଭୟରେ ଥିବ ସେଗୁଡ଼ିକୁ ଆମେ ସାଧାରଣ ଗୁଣନୀୟକ ବୋଲି କହିବା। ନେକ୍ସଟ ଆସିଲା ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ମଧ୍ୟରେ, ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସାଧାରଣ ଗୁଣନୀୟକକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ସଂକ୍ଷେପରେ ଆମେ ତାକୁ ସେ ଦୁଇଟି ସଂଖ୍ୟାର ଗସାଗୁ ବୋଲି କହିବା। ତ ସାଧାରଣ ଗୁଣନୀୟକ ଆମେ ବାହାର କରିସାରିଲେ, ସେ ସାଧାରଣ ଗୁଣନୀୟକ ଭିତରେ ବଡ଼ ସାଧାରଣ ଗୁଣନୀୟକ ଯିଏ ବଡ଼ ଅଛି ସେଇ ଗୁଣନୀୟକକୁ ଆମେ କ'ଣ କହିବା? ଗସାଗୁ ବୋଲି କହିବା। ତ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀ କ'ଣ? କେମିତି ଗସାଗୁ ଆମେ ବାହାର କରିବା? ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ କ'ଣ ଅଛି? ଫାଷ୍ଟ ପ୍ରୋସେସ୍ ହେଉଛି ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଦ୍ୱିତୀୟ ପ୍ରଶ୍ନ କ'ଣ? ଦ୍ୱିତୀୟ ସୋପାନ ହେଉଛି କ'ଣ ଯେ ଦୁଇଟି ସଂଖ୍ୟା ଅଛି, ପ୍ରଥମ ସଂଖ୍ୟାର ଗୁଣନୀୟକ ବାହାର କଲେ, ଦ୍ୱିତୀୟ ସୋପାନ କ'ଣ କରିବା? ଦ୍ୱିତୀୟ ସଂଖ୍ୟାର ଆମେ ଅନ୍ୟ ସଂଖ୍ୟାର ଆମେ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ତ ଦୁଇଟି ସଂଖ୍ୟାର ଆମେ ଗୁଣନୀୟକ ଅଲରେଡ଼ି ବାହାର କରିସାରିଛେ। ତୃତୀୟ ସୋପାନ କ'ଣ କରିବା? ତୃତୀୟ ସୋପାନରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ଆମେ ଗୁଡ଼ିକୁ ବାହାର କରିଦେବା। ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ମାନଙ୍କୁ ବାହାର କରିଦେବା। ତୃତୀୟ ସୋପାନ ଗଲା। ଚତୁର୍ଥ ସୋପାନ କ'ଣ ହେବ? ସାଧାରଣ ଗୁଣନୀୟକ ମଧ୍ୟରେ କିଏ ବଡ଼ ତାକୁ ଲେଖିବା। ସାଧାରଣ ଗୁଣନୀୟକ ଆମେ ଅଲରେଡ଼ି ବାହାର କରିସାରିଛନ୍ତି, ତ ସେଥିମଧ୍ୟରୁ କିଏ ବଡ଼ ତାକୁ ଆମେ ଲେଖିବା। ତ ଏଇ ସଂଖ୍ୟା ହେଲା ଆମର, ଏଇ ଯେଉଁ ବଡ଼ ସଂଖ୍ୟାଟା ହେଲା ଆମର ଗସାଗୁ। ତ ଚାରୋଟି ଉପାୟରେ ଆମେ ଚାରୋଟି ପ୍ରଣାଳୀ ଦେଇକିନା ଆମେ ଗସାଗୁ ବାହାର କରିପାରିବା। ତ ଏଠାରେ ଆମେ ଉଦାହରଣ ଦେଖିବା, 6 ଓ 8ର ଗସାଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ କ'ଣ କରିବା? 6ର ଗୁଣନୀୟକ ଗୁଡ଼ିକ ଲେଖିବା, 1, 2, 3, 6। 8ର ଗୁଣନୀୟକ ଲେଖିବା, 1, 2, 4, 8। ଏବଂ 6 8ର ସାଧାରଣ ଗୁଣନୀୟକ ଲେଖିବା। ସାଧାରଣ ଗୁଣନୀୟକ କ'ଣ? ଏଠାରେ ମଧ୍ୟ 1 2 ଅଛି ଆଉ ଏଠାରେ ମଧ୍ୟ 1 2 ଅଛି। ତ ଏଇ ଦୁଇଟି 1 2 ହେଲା ଆମର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମଧ୍ୟରେ ଆମର ବଡ଼ ଗୁଣନୀୟକ ହେଲା 2। ତ ଏଇ 2 ହେଲା ଆମର 6 8ର ଗସାଗୁ। 6 8ର ବଡ଼ ସାଧାରଣ ଗୁଣନୀୟକ ହେଉଛି 2, ଆଉ ଆମେ ଗସାଗୁ କହିବା। ତ 6 8ର ଗସାଗୁ ହେଉଛି 2। ତ ଏଠାରେ କ'ଣ କଲୁ ଆମେ? ତୁମ ପାଇଁ କାମ ଦେଲୁ। ତୁମ ପାଇଁ କାମ କ'ଣ? ନିମ୍ନ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କର। ଉପରୋକ୍ତ ପ୍ରଣାଳୀ ଦେଇକିନା ଆମେ ଯେଉଁ ପ୍ରଣାଳୀ ଦେଇ ଗସାଗୁ ବାହାର କଲୁ, ସେଇ ପ୍ରଣାଳୀ ଦେଇକିନା ଆମେ ଏସବୁ ଗସାଗୁ ବାହାର କରିବା। ତ 16 24ର ଗସାଗୁ ବାହାର କରିବା, 15 25ର ଗସାଗୁ ବାହାର କରିବା, 18 27ର ଗସାଗୁ ବାହାର କରିବା ଏବଂ 36 24ର ଗସାଗୁ ବାହାର କରିବା, 8 12ର ଗସାଗୁ ବାହାର କରିବା। ପାଞ୍ଚଟି ପ୍ରଶ୍ନ ଦିଆହେଇଛି। ନିଜ ମନରୁ ବି ଆଉ କିଛି ପ୍ରଶ୍ନ ନେଇକିନା ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ନେଇକି ଏଇଟାକୁ ଅଭ୍ୟାସ କରିବା। ତ ସମସ୍ତ ପ୍ରଶ୍ନ ତୁମ ପାଇଁ କାମ ଦିଆହେଇଛି। ଆଜିର ତୁମ ପାଇଁ କାମରେ ଗସାଗୁ କେମିତି ବାହାର କରିବା ଏବଂ ସାଧାରଣ ଗୁଣନୀୟକ କେମିତି ବାହାର କରିବା ତା ଉପରେ ପ୍ରଶ୍ନ ଦିଆହେଇଛି। ଘରେ ବସିକି ଆମେ ଏହାର ଉତ୍ତର କରିବା। ଯଦି ଆମର କିଛି ଡାଉଟ୍ ଆସେ, ଯଦି କିଛି ବୁଝା ନ ପଡ଼େ, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହ୍ୱାଟ୍ସଆପ୍ କରିବା କିମ୍ବା ଆମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା। ତ ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।